ୱାଟରଫଲ୍ ପାଣି ଆମ ଆଡ଼େ ସବୁ ପଡୁଛି, ବହୁତ ହି ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକମାନେ ଆସିକି ଦେଖୁଛନ୍ତି।
ଗାଏସ୍, ଫାଇନାଲି ଯାଇକି ଆମେ ପହଞ୍ଚିଲୁ ସେଇ ଜାଗାକୁ। ବର୍ତ୍ତମାନ ଆମେ ଅଛୁ ବାହାରେ, ଯୋଉଟାକି ଆମେ ଦେଖିପାରୁଥିବେ ଗାଡ଼ି ପାର୍କିଂ କରୁଛୁ। ଗାଡ଼ି ପାର୍କିଂ କଲୁ, ପୁଣି ଯାଇକି ଭାଇ ପାଖରେ ଗୋଟେ ପାଣି ବୋଟଲଟେ ନେଲୁ। ସେ ବାହାରେ ଦୁଇ ପଟେ ଦିଟା ଦୋକାନ ବି ଅଛି। ସେଇ ଜାଗାରେ ପାଣି ବୋଟଲ, ଯାହା କିଛି କଦଳୀ ଫଦଳୀ, ବିସ୍କେଟ, ଏଇଭଳିଆ ବହୁତ କିଛି ଜିନିଷ ବିକୁଛନ୍ତି। ତ ଆମେ ପାଣି ନେଇକି ଡାଇରେକ୍ଟ ଗଲୁ ଟିକେଟ କାଉଣ୍ଟର, ଟିକେଟ ନେଇକି ଆମେ ପୁଣି ଭିତରେ ଏଣ୍ଟ୍ରି କଲୁ। ସୋ ଗାଇଜ୍, ଭିଡ଼ିଓଟି ପୁରା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଚାଲ, ଭିଡ଼ିଓକୁ ପୁରା ଦେଖିବା।
ସୋ ହେ ଗାଇସ୍, ବର୍ତ୍ତମାନ ଆମେ ଅଛୁ ମଣ୍ଡାସରରେ। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଆମେ ଯାଇଛୁ ଗୋଟେ ୱାଟରଫଲ୍ ଦେଖିବା ପାଇଁ, ଯୋଉଟାକି ମଣ୍ଡାସରରେ ଅଛି। ଆଉ ଦେଖିପାରୁଥିବେ, ଆମେ ଦି ଜଣ ଯାଇଛୁ ଭାଇ ସହିତ, ବାଇକ୍ରେ ଯାଇଛୁ। ବାଇକ୍ ଆମେ ବାହାରେ ପାର୍କିଂ କରିଛୁ, ତାପରେ ଯାଇଛୁ। ଆମେ ବର୍ତ୍ତମାନ ଭିତରେ ଅଛୁ, ଯୋଉଟାକି ଏଣ୍ଟ୍ରି ଗେଟ୍ରୁ ଅଧା ରାସ୍ତା ଆସିକି ଅଛୁ। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଲେଖା ହେଇଛି ବୋର୍ଡରେ, ମୁଁ ଦେଖେଇବାକୁ ଚାହୁଁଛି। ଆଉ ଏଇଠି ବହୁତ ହି ସାବଧାନରେ ଯିବାକୁ ପଡ଼ିବ। ସେମାନେ ବୋର୍ଡ ମଧ୍ୟ ଲଗେଇକି ଲୋକମାନଙ୍କୁ ସାବଧାନ କରୁଛନ୍ତି, କାହିଁକିନା ଏଠି ବହୁତ ରାସ୍ତା ବହୁତ ରିସ୍କରେ ଯିବାକୁ ପଡ଼ିବ। ତ ଗାଇସ୍, ଏ ଜାଗା ହେଉଛି ବହୁତ ହି ରିସ୍କ ଜାଗା, ତ ଏଇଠି ବହୁତ କେୟାରଫୁଲି ଯିବାକୁ ପଡ଼ିବ। ତ ଏଇଭଳିଆ ଗଛରେ ବହୁତ ଜାଗାରେ ସେମାନେ ବୋର୍ଡ ମାରିକି ଲୋକମାନଙ୍କୁ ସାବଧାନ କରୁଛନ୍ତି।
ତ ହେ ଗାଇସ୍, ମୁଁ ହଉଛି କନ୍ଧମାଳ ରାଇଡର। ଦେଖିପାରୁଥିବେ, ଆମେ ଯିବୁ ଏପଟେ ୱାଟରଫଲ୍ ରାସ୍ତା। ଦେଖିପାରୁଥିବେ, ୱାଟରଫଲ୍ ଲେଖା ହେଇଛି 200 ମିଟର ଏପଟେ, ଆଉ ଭ୍ୟୁ ପଏଣ୍ଟ ହଉଛି ଏପଟେ ତଳେ ଅଛି ଭ୍ୟୁ ପଏଣ୍ଟ, ଏଇଟା ହଉଛି 50 ମିଟର। ତ ଆମେ ଫାଷ୍ଟ ଯିବୁ ଭାଇ ଏପଟେ ଯେ ଫାଷ୍ଟ।
ଆମେ ୱାଟରଫଲ୍ ଯିବା ଫାଷ୍ଟ।
ଭାଇ, ୱାଟରଫଲ୍ ଯିବୁ, ଦେଖିବୁ, ସବୁ ଭିଡିଓ ଆପଣଙ୍କୁ ଆଣିକି ଦେଖେଇବୁ, ପୁଣି ଭିଡିଓ ସୁଟ୍ କରିକି ଦେଖେଇବୁ। ତାପରେ ଆସିକି ଆମେ ଦର୍ଶନ ପଏଣ୍ଟକୁ ଯିବୁ, ତାପରେ ଯିବୁ।
ସୋ ହେ ଗାଇସ୍, ଏଇଠୁ ଆମର ଦିଟା ରାସ୍ତା ଅଛି, ଆଉ ଯୋଉଟାକି ଏପଟେ ଗଲେ ଭ୍ୟୁ ପଏଣ୍ଟଟା, ଆଉ ଏପଟେ ହେଉଛି ଆମର ୱାଟରଫଲ୍ଟା। ତ ଏଇଟା ଆମର ଦିଟା ରାସ୍ତା ଅଛି। ଭାଇ ଯେମିତି ଏବେ ବର୍ତ୍ତମାନ କହିଲେ, ଏପଟେ ଗଲେ ଆମର କ'ଣ ଭାଇ, ଏପଟେ ଦର୍ଶନ କେନ୍ଦ୍ର ମାନେ ଭ୍ୟୁ ପଏଣ୍ଟଟା। ଆଉ ଏଇଠି ବୋର୍ଡ ମଧ୍ୟ ଲଗା ହେଇଛି, ମୁଁ ଦେଖେଇବି ଆପଣଙ୍କୁ।
ଆକ୍ଚୁଆଲି ତୁ କହିଲୁ ଯେ ଦିଟା କହିଲୁ, ସେଟା ଦୁଇ।
ସୋ ଗାଇସ୍, ଦେଖିପାରୁଥିବେ, ଏଇଠି ଦୁଇଟା ବୋର୍ଡ ମରା ହେଇଛି, ଯୋଉଟାକି ଜଳପ୍ରପାତ ଆଉ ଗୋଟେ ଦର୍ଶନ କେନ୍ଦ୍ର। ଆଉ ଦେଖିପାରୁଥିବେ, ଏପଟ ସାଇଡ୍ ଅଛି ଆମର ୱାଟରଫଲ୍, ଆଉ ଏପଟ ସାଇଡ୍ ଅଛି ଦର୍ଶନ, ଯୋଉଟାକି ଭ୍ୟୁ ପଏଣ୍ଟଟା। ତ ଆମେ ଫାଷ୍ଟ ୱାଟରଫଲ୍ ଯିବୁ, ତାପରେ ଆମେ ଭ୍ୟୁ ପଏଣ୍ଟକୁ ଯିବୁ। ଭାଇ ଯିଏ ଆସିଛି ମୋ ସହିତ, ସେ ଆଗରୁ ଆସିଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ସେ ଆଗରୁ ଦେଖିଥିଲେ, ତ ସେଇଥିପାଇଁ ମୁଁ ସେ ଭାଇ ସହିତ ଆସୁଛି। ଆଉ ଭାଇ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆଉ ମୁଁ ତ ବହୁତ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି ମଣ୍ଡାସର ୱାଟରଫଲ୍। ଗାଇସ୍, ଦେଖିପାରୁଥିବେ, ବହୁତ ହି ଜଙ୍ଗଲ ରାସ୍ତା, ବହୁତ ହି ନେଚର ଲାଗୁଛି, ବହୁତ ସିନ୍ ଲାଗୁଛି।
କେୟାରଫୁଲି ଆସିବାକୁ ପଡ଼ିବ, କେୟାରଫୁଲି।
ହଁ, ଏଇ ଜାଗାକୁ ଯିବାକୁ ଗଲେ ବହୁତ ହି କେୟାରଫୁଲି ଯିବାକୁ ପଡ଼ିବ। ତ ଯିଏ ବି ଆସୁଛ ମଣ୍ଡାସର ୱାଟରଫଲ୍, ତ ବହୁତ ହି କେୟାରଫୁଲି ଯିବେ। ତ ଚାଲ, ଦେଖାଉଛି। ଚାଲିଏ।
ହ୍ୟାଲୋ।
তুমি না সত্যি।
ତ ଦେଖିପାରୁଥିବେ, ବାହାର ଲୋକମାନେ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି ୱାଟରଫଲ୍କୁ।
ମୁଁ ଯେମିତି ପଚାରିଲି, ସେଇଟା ତୁ ସୁଟ୍ କରିଥିଲୁ।
ସୋ ଗାଇଜ୍, ଆମେ ପହଞ୍ଚିବା ପାଖାପାଖି ହେଲୁଣି, ୱାଟରଫଲ୍ ପହଞ୍ଚିବା ପାଖାପାଖି ହେଲୁଣି। ଏଇଠୁ ଆମକୁ ସାଉଣ୍ଡ ଶୁଭା ଯାଉଛି ପାଣିର। ତ ବହୁତ ହି ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆଇଛି ମୁଁ ଦେଖିବା ପାଇଁ ୱାଟରଫଲ୍କୁ। ମୁଁ ସେଇ ଜାଗାକୁ ଯିବି, ସବୁ ଦେଖେଇବି ଆପଣଙ୍କୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଭାଇ, ଆସ। ଭାଇ, ଦେଖିକି।
ଇଆଡ଼େ ଯା, ଇଆଡ଼େ ଯାଉନୁ ମୁଁ।
ଇଆଡ଼େ ଯା, ଯା ସିଆଡ଼େ।
ଭାଇ।
ଓ ତେରି ତ।
କଣ ଲାଗୁ।
ଦେଖିପାରୁଥିବ ଗାଇସ୍, ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଉପରେ ଅଛୁ। ହେ ଆଉ ୱାଟରଫଲ୍ ପାଣି ଆମ ଆଡ଼େ ସବୁ ପଡୁଛି, ବହୁତ ହି ଖୁସି ଲାଗୁଛି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକମାନେ ଆସିକି ଦେଖୁଛନ୍ତି। କିନ୍ତୁ ଯିଏ ବି ଏ ଜାଗାକୁ ଆଉଛ, ବହୁତ ରିସ୍କରେ ଆସିବ, କାହିଁକିନା ଏ ବଡ଼ ବଡ଼ ପଥର ଅଛି, ଏଠି ଖସୁଛି। ଆମେ ତ ବହୁତ ରିସ୍କରେ ଯାଉଛେ ଗାଇସ୍। ଚାଲ। ତ ହେ ଗାଇସ୍, ବର୍ତ୍ତମାନ ଦେଖୁଥିଲେ ୱାଟରଫଲଟା ମଣ୍ଡାସରର। ବର୍ତ୍ତମାନ ଆମେ ୱାଟରଫଲ୍ ଦେଖି ସାରିଲୁ। ବର୍ତ୍ତମାନ ଆମେ ଯାଉଛୁ ସେଟାକୁ ଭ୍ୟୁ ପଏଣ୍ଟକୁ। ତ ଆମେ ଭ୍ୟୁ ପଏଣ୍ଟ ଦେଖିଯିବୁ, ଆମେ ସେଇଟା ମଧ୍ୟ ଏକ୍ସପ୍ଲୋର କରିବୁ। ତ ଭିଡ଼ିଓ କ୍ଲାସ୍ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଇଏ ହେଉଛି ତାର ଭ୍ୟୁ ପଏଣ୍ଟଟା। ସେପଟେ ବାହାରକୁ ଯାଇ ଦେଖେଇବା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ତାର ଭ୍ୟୁ ପଏଣ୍ଟ, ଯୋଉଟାକି ଉପରେ ଅଛି ଟପ୍ରେ, ଆଉ ସେଇଟା ହେଉଛି ତଳେ, ଯୋଉଟା ୱାଟରଫଲ୍ ଦେଖିବାକୁ ଯିବେ ସେଇ ଜାଗାକୁ। ତ ଏଇଠୁ ବର୍ତ୍ତମାନ ଏଇଆ ହେଉଛି ଭ୍ୟୁ ପଏଣ୍ଟଟା। ତ ଗାଇସ୍, ଇଏ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିପାରୁଥିବେ ଲୋକମାନଙ୍କ ପାଇଁ। ଇଏ ହେଉଛି ସେଇ ଜାଗା ଯୋଉଟା ଭ୍ୟୁ ପଏଣ୍ଟ କୁହାଯାଏ। ଏଇଠି ଆପଣମାନେ ବସିକି ମଧ୍ୟ, ଏଇ ଜାଗାରେ ଆପଣମାନେ ବସିକି ମଧ୍ୟ ରେଷ୍ଟ ନେଇପାରିବେ। କଫି ହବା ଆଉ ପାଣି ହଉ, ଯାହା ବି ଆପଣ ଆଣିଥିବେ ସବୁ ଏ ଜାଗାରେ ବସିକି ଆପଣ ବିସ୍କେଟ୍ ହଉ କିମ୍ବା ଯାହା ବି କିଛି ବି ଆଣିପାରିବେ। ଏ ଜାଗାରେ ବସିକି ଆପଣମାନେ ରେଷ୍ଟ ନେଇ ଆରାମସେ ଖାଇ ମଧ୍ୟ ପାରିବେ। ତ ଇଏ ହେଉଛି ତାର, ଏଇଟା ଏମିତି ବୁଲେଇଲେ ମଧ୍ୟ ବୁଲିବ। ଏ ହେଉଛି ତାର ଡାଇନିଂ ଟେବୁଲ। ତ ଏଇ ଜାଗାରେ ବହୁତ ଲୋକ ବସିକି ରେଷ୍ଟ ନିଅନ୍ତି। ତ ଗାଇସ୍, ଦେଖୁଥିଲେ, ସେପଟେ ହେଉଛି ଆମର ୱାଟରଫଲଟା। ଦେଖୁଥିଲେ, ବର୍ତ୍ତମାନ ଏ ହେଉଛି ଭ୍ୟୁ ପଏଣ୍ଟଟା। ତ ସେପଟେ ଅଛି ଆମର ୱାଟରଫଲ୍। ଆଉ ଯିଏ ବି ଆସିବାକୁ ଚାହୁଁଛ, ସେ ୱାଟରଫଲ୍ ଯଦି ଯିବ, ମୁଁ ଦେଖେଇଛି ଆଗରୁ, ସେଇଠୁ ଆପଣ ୱାଟରଫଲ୍ ଯାଇପାରିବେ। ଯଦି ଏପଟ ସାଇଡ୍ ଆସିଲେ ତ ଭ୍ୟୁ ପଏଣ୍ଟଟା, ଏଇଠୁ ପୁରା ସବୁ ଭ୍ୟୁ ଦେଖାଯାଉଛି, ବହୁତ ହି ଭଲ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଯିଏ ବି ଆସିବାକୁ ଚାହୁଁଛ, ଆସିବାର କିଛି ଟେନସନ୍ ନାହିଁ। ତ ହେ ଗାଇସ୍, ଦେଖୁଥିଲେ ମଣ୍ଡାସର ୱାଟରଫଲଟା ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ମଜା ଲାଗୁଛି। ତ ଫାଇନାଲି ଆମେ ମଣ୍ଡାସରୁ ପୁରା ଭିଡ଼ିଓକୁ ଏକ୍ସପ୍ଲୋର କରିକି ବର୍ତ୍ତମାନ ଆପଣଙ୍କୁ ଦେଖେଇଛୁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିହାତି ଆପଣ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କୁ ବହୁତ କଷ୍ଟରେ ଭିଡ଼ିଓକୁ ଏକ୍ସପ୍ଲୋର କରିଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ କମେଣ୍ଟ ମଧ୍ୟରେ ଜଣାନ୍ତୁ। ମୋ ସହିତ ମୋ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବାକୁ ଚାହୁଁଛ?
ଭାଇ, ଫାର୍ଷ୍ଟ ଟାଇମ୍ ଆସିଥିଲି, ଭଲ ଲାଗିଲା, କିନ୍ତୁ ସେକେଣ୍ଡ ଟାଇମ୍ରେ ମସ୍ତ ଲାଗିଲା, ଭଲ ଲାଗିଲା। ଆଉ କ'ଣ କହିବି ଆଉ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ। ଯୋଉଟା ଭଲ ଲାଗିବ ସେଇଟା କମେଣ୍ଟ କରି ଜଣାନ୍ତୁ ଭାଇ।
ଭାଇ, ନିହାତି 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 ସପୋର୍ଟ କରନ୍ତୁ।
ଆପଣଙ୍କ ପାଇଁ କଷ୍ଟ କରିବାକୁ ପଡୁଛି, ଆପଣ ଦେଖୁଛନ୍ତି ତ ଟିକେ ସପୋର୍ଟ କରନ୍ତୁ।
ତ ଭାଇ, ନିହାତି ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବା, ଚାଲ।